ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ ହେବ ଅତ୍ୟାଧୁନିକ ମାଛ ମାର୍କେଟ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏହାର ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କରିବେ। 5 ଏକର ଜାଗାରେ ନିର୍ମାଣ ହେବ ବୃହତ ମାଛ ମାର୍କେଟ। ଏଥିରେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର ମାଛ ଚାଷୀ, ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ।
ଭୁବନେଶ୍ୱରଠାରେ ମାଛ ମାର୍କେଟ, ଯେଉଁଟା ହାଇଜେନିକ୍ ମାର୍କେଟ, ଫିସ୍ ମାର୍କେଟ, ବର୍ତ୍ତମାନ ଆମର ପାଣ୍ଡରାଠାରେ 60 କୋଟି ଟଙ୍କା ବିନିମୟରେ ପାଣ୍ଡରାଠାରେ ମାଛ ମାର୍କେଟ କରାଯିବ, ଯେଉଁଥିରେ ଆପଣମାନଙ୍କର କଟକ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟିର ଲୋକମାନେ ସେଇଠୁ ମାଛ ମଧ୍ୟ, ଯେଉଁଟାକି ସତେଜ ମାଛ ଏବଂ ସେଇଠୁ ନେଇପାରିବେ। ସେଥିପାଇଁ ସେଥିରେ ବିଭିନ୍ନ ମଣ୍ଡି କରାଯାଉଛି, ହୋଲସେଲର, ରିଟେଲର ସେମାନଙ୍କ ପାଇଁ ମଧ୍ୟ ପେନିର ବ୍ୟବସ୍ଥା କରାଯାଉଛି।
ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଶିଳାନ୍ୟାସ କରିବେ ଭର୍ଚୁଆଲି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଯେଉଁ ଓୟୁଏଟିର ଯେଉଁ ଅଡ଼ିଟୋରିୟମ୍ ଅଛି ସେଇଠି ହେବ। ତେଣୁ ସମସ୍ତଙ୍କ ପାଇଁ ଖୁସି ଖବର। ସେଠି ରିଟେଲ ରହିବ କିଛି, ଆଉ ହୋଲସେଲର ରହିବେ, ଆଉ ତା ସହିତ କୋଲ୍ଡ ଷ୍ଟୋରେଜ୍ ରହିବ।